ସରକାର ତୁମେ ମାନି ନିଅ। ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ଭାରତ ବନ୍ଦ ସଫଳ କର। ବିରୋଧୀ କଳା କୃଷି ଆଇନ।
ସାରା ଦେଶର ଐତିହାସିକ କୃଷକ ଆନ୍ଦୋଳନ ଯେଉଁମାନେ ନେତୃତ୍ୱ ନେଉଛି ସଂଯୁକ୍ତ କିଷାନ ମୋର୍ଚ୍ଚା, ଯେଉଁଠି 500ରୁ ଅଧିକା ସାରା ଭାରତବର୍ଷର କୃଷକ ସଂଗଠନ ମାନେ ଜଡ଼ିତ ଏବଂ ଗତ ଆଜିକି 10 ମାସ ପୁରିଗଲା, 10 ମାସ ହେଲା ଦୀର୍ଘ ଆନ୍ଦୋଳନ, ପୃଥିବୀର ଦୀର୍ଘ ଆନ୍ଦୋଳନ। ଏ ଆନ୍ଦୋଳନର ଡାକରା କେବଳ କୃଷକ ବିରୋଧୀ କୃଷି ଆଇନ ପ୍ରତ୍ୟାହାର ନୁହଁ, ତା ସହିତ ଯେ କୃଷକ ଫସଲର ଉଚିତ ଦାମ ଦେବା ପାଇଁ ଏକ ଆଇନଗତ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଦାବି ଅଛି। ତା ସହିତ ଦେଶକୁ ଯେଉଁଭଳି ଭାବରେ ମୋଦି ସରକାର ବିକୁଛନ୍ତି, ରେଲ, ରାଜପଥ, ପୋର୍ଟ, ବ୍ୟାଙ୍କ, ଇନ୍ସୁରାନ୍ସ, ଏ ସମସ୍ତ କଥା ଦେଶକୁ ବର୍ବାଦ କରିବା ପାଇଁ ଯେଉଁ କର୍ପୋରେଟ୍ ରାଜ ଚାଲିଛି, ତାରି ବିରୁଦ୍ଧରେ ପ୍ରତିବାଦରେ ସମଗ୍ର ଦେଶର ଶ୍ରମିକ, କୃଷକ, ଯୁବକ ସମସ୍ତଙ୍କୁ ନେଇକରି ଡାକରା ଦିଆଯାଇଛି, ଆନ୍ଦୋଳନ ସାମିଲ ହେଇଛନ୍ତି। ଆମେ ଆହ୍ୱାନ କରୁଛୁ ଯେ ଆନ୍ଦୋଳନ ଦୀର୍ଘଜୀବୀ ହେବ ଯେଉଁଦିନ ପର୍ଯ୍ୟନ୍ତ ମୋଦି ସରକାର ଦାବି ମାନି ନାହାନ୍ତି କିମ୍ବା।
ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ଭାରତ ବନ୍ଦର ଆହ୍ୱାନ ଦିଆଯାଇଛି, ଯେଉଁଟାକି ଆପଣ ଦେଖୁଛନ୍ତି କେନ୍ଦ୍ରର ମୋଦି ସରକାର, ବିଜେପି ସରକାରର ଶ୍ରମିକ କୃଷକ ବିରୋଧୀ ନୀତି ବିରୁଦ୍ଧରେ ଏବଂ ଖାଉଟି ଏବଂ କୃଷକ ସର୍ବନାଶକାରୀ ଯେଉଁ କଳା କୃଷି ଆଇନ ତାକୁ ପ୍ରତ୍ୟାହାର କର, ନୂତନ ବିଦ୍ୟୁତ ବିଲ୍ ତାକୁ ପ୍ରତ୍ୟାହାର କରାଯାଉ ଏବଂ ଶ୍ରମିକ ବିରୋଧୀ ଶ୍ରମ କୋଡ଼କୁ ପ୍ରତ୍ୟାହାର କରାଯାଉ। ଆଜି 21 ଦଫା ଦାବିକୁ ନେଇକରି ସମଗ୍ର ଦେଶରେ ଆଜି କୃଷକମାନେ, ଶ୍ରମିକମାନେ, ଛାତ୍ରମାନେ, ଯୁବକମାନେ, ଦଳିତ ସଂଗଠନମାନେ, ଆଦିବାସୀ ସଂଗଠନମାନେ, ଇଭେନ୍ କି ଆପଣଙ୍କର ଭାରତବର୍ଷର ପ୍ରାୟ 20ଟି ରାଜନୈତିକ ଦଳ ଏ ବନ୍ଦ ଆନ୍ଦୋଳନ।